ପୁଣି ଜମ୍ମୁ କାଶ୍ମୀରରେ ଆତ୍ମଘାତୀ ହମଲା। ଜମ୍ମୁ କାଶ୍ମୀର ରଜୌରୀ ସେନା କ୍ୟାମ୍ପରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ, ତିନି ଯବାନ ଶହୀଦ ହୋଇଛନ୍ତି, ପାଞ୍ଚ ସୈନିକ ଆହତ ମଧ୍ୟ ହୋଇଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ବଡ଼ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରାଯାଇଛି। ଉରି ଷ୍ଟାଇଲ୍ ଆଟାକକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଆର୍ମି କ୍ୟାମ୍ପ ଭିତରକୁ ପ୍ରବେଶ କରିବା ଚେଷ୍ଟାରେ ଥିଲେ ଆତଙ୍କୀ। ଏ ସମୟରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ ସିଂ। କର୍ଣ୍ଣେଲ ସିଂ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏକ ବଡ଼ ଅସ୍ଥିରତା ପାଇଁ ଚେଷ୍ଟା କରାଯାଉଥିଲା, ଆତ୍ମଘାତୀ ହମଲା କରିବାକୁ ଚେଷ୍ଟା କରୁଥିଲା ଆତଙ୍କବାଦୀ, କିନ୍ତୁ ଏଠି ସେନାକୁ ସଫଳତା ମିଳିଛି। ସୁରକ୍ଷାକର୍ମୀ ଏକଦମ ଟ୍ୟାକଲ କରିଛନ୍ତି ଏଭଳି ସ୍ଥିତିକୁ। କିନ୍ତୁ କଥା ହେଉଛି, ଦୁଃଖର କଥା ହେଉଛି, ତିନି ଯବାନ ମଧ୍ୟ ଶହୀଦ ହେଉଛନ୍ତି।
ଦେଖନ୍ତୁ, ଦେଶ ଯେମିତି ଏବେ 75 ତମ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ ପାଇଁ ତୟାର ହେଉଛି, ଏହି ସମୟରେ ଟେରରିଷ୍ଟ ମାନେ ଆଟାକ କରିକିରି ଦେଶରେ ଗୋଟେ ଅସ୍ଥିରତା କରିବା ପାଇଁ ଟ୍ରାଏ କରୁଛନ୍ତି। ସିଏ ତାଙ୍କୁ ଏଇ ସମୟ ବାଛନ୍ତି, ଯୋଉ ସମୟରେ କି ଇଣ୍ଡିପେଣ୍ଡେଣ୍ଟ ଡେ କି ରିପବ୍ଲିକ ଡେ କି କୋଇ ଭିଆଇପି ଆସିବ, ସେଇ ସମୟରେ ସେମାନେ ଆଟାକ୍ କରି ତାଙ୍କର ହାଇଲାଇଟ୍ କରିବାକୁ ଚାହୁଁଛନ୍ତି କି ମିଡିଆରେ କି ଆମେ ଯୋଉ କଜରେ ଅଛୁ, ଆମେ ସେଇ ପାଇଁ ଆଟାକ୍ କରିଛୁ। କିନ୍ତୁ ତାର ଏ ଆଟାକକୁ ଆମର ଯୋଉ ଆଲର୍ଟ ଆର୍ମି ଅଛନ୍ତି, ସିଏ ତାକୁ ପଣ୍ଡ କରିଦେଇଛନ୍ତି। ଏଇ ଯୋଉ ଟେରରିଷ୍ଟ ଆଟାକଟା ବହୁତ ନିନ୍ଦନୀୟ ବିଷୟ ଆଉ ଦେଶ ପାଇଁ ତିନି ଜଣ ଯବାନ ଶହୀଦ ହେବା ବହୁତ ଦୁଃଖର ବିଷୟ। ଏଇ ଯୋଉ ଟେରରିଷ୍ଟଙ୍କର ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ସେମାନେ ଅନ୍ଧାର ରାତିରେ ମର୍ଣ୍ଣିଂ ସମୟରେ, ଏ ଯୋଉ ଗୋଟେ ରଜୌରୀ ସମୟରେ ଗୋଟେ ପରଗଲ ଆର୍ମି କ୍ୟାମ୍ପ ଅଛି, ସେମାନେ ସେଠି ମର୍ଣ୍ଣିଂରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆମର ଆଲର୍ଟ ଆର୍ମି ତାଙ୍କୁ ଦେଖି ଫାୟାରିଂ ଶୁରୁ କରିଦେଲା। ଏଇ ସମୟରେ ଦି ଜଣଙ୍କ ଭିତରେ ଗନ୍ ବ୍ୟାଟଲ ଶୁରୁ ହେଲା, ଯୋଉଥିରେ ଆମର ଯବାନ ମାନେ ଦୁଇ ଜଣ ଯୋଉ ଟେରରିଷ୍ଟ ମାନଙ୍କୁ ମୃତ୍ୟୁ ମାରି ଦେଇଛନ୍ତି। ତାପରେ ସେମାନେ ଯୋଉ ଏମାନେ ବହୁତ ଲାଷ୍ଟ ଯୋଉ ଆଟାକ୍ କରିଥିଲେ ଆର୍ମି କ୍ୟାମ୍ପ ଉପରେ ସୁଞ୍ଜୱାନରେ କରିଥିଲେ 18ରେ। ତାପରେ 4 ବର୍ଷ ପରେ ଇଏ ଗୋଟେ ଆଟାକ୍ ହେଇଛି, ଏଇଭଳିଆ ଯୋଉ ଆଟାକ୍ ହେଇଛି। ଆଉ ଏ ଆଟାକରେ ଲସ୍କର ଇ ତୋଇବା ଯୋଉ ଗ୍ରୁପ ଅଛି, ସେମାନେ ଆଟାକରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣା ପଡିଛି। ଏବଂ ଏ ଯୋଉ ଆର୍ମି ଯବାନ ସେମାନଙ୍କୁ ମୁହଁତୋଡ ଜବାବ ଦେଇଛନ୍ତି ଏବଂ ଆମ ଆଲର୍ଟ ଆର୍ମି ରହିଛନ୍ତି। ଏଇ ସମୟରେ ଯେତେ ଟେରରିଷ୍ଟ ଆଟାକ୍ ହବ, ସେମାନେ ସେମାନଙ୍କୁ ପ୍ରତିହତ କରିବେ।
ଏବଂ ସେନା ସୁରକ୍ଷାକର୍ମୀ ଏକଦମ ଏଲର୍ଟରେ ଥିଲେ, ପୁରା ସତର୍କତାର ସହିତ ଥିଲେ, ସଜାଗ ଥିଲେ, ସେଇଥିପାଇଁ ଏତେ ବଡ଼ ଗୋଟେ ବିପଦକୁ ଟାଳିବାରେ ସକ୍ଷମ ହେଲେ କୁହାଯାଇପାରେ।
ନିଶ୍ଚିତ ଭାବରେ ଆମର ଆର୍ମି କି ଯବାନ ମାନେ ଏଇ ସମୟରେ ଜାଣିଛନ୍ତି, ସେମାନେ ଯୋଉ ଟେରରିଷ୍ଟଙ୍କର ମୋଡସ୍ ଅପରେଣ୍ଡି, ମାନେ ଯୋଉ ଭଳିଆ ଅପରେସନ କରୁଛନ୍ତି କି ଲେଟ୍ ନାଇଟରେ କରିବେ କି ମର୍ଣ୍ଣିଂ ଟାଇମରେ କରିବେ, ଯୋଉ ସମୟରେ ସନ୍ତ୍ରୀ ଚେଞ୍ଜ ହଉଛନ୍ତି, ସେମାନେ ଜାଣିଛନ୍ତି। ଆଉ ଆମ ଆର୍ମି ବି ସେ ସବୁ ଟେରରିଷ୍ଟ ଦୁଇ ପାଦ ଆଗରେ ଅଛନ୍ତି। ସେମାନେ ଜାଣିଛନ୍ତି ଟେରରିଷ୍ଟ କୋଉ ଭଳିଆ ଷ୍ଟ୍ରାଟେଜି କରୁଛନ୍ତି। ତେଣୁ ଆମର ଆର୍ମି ସେ ଅନୁସାରେ ଜବାବ ରହି ତାଙ୍କୁ ଜବାବ ଦଉଛନ୍ତି ଏବଂ ତାଙ୍କୁ ମାରୁଛନ୍ତି ମଧ୍ୟ।
ବିଲକୁଲ, ଏକ ବଡ଼ ଚାଲ କରିଥିଲେ ଆତଙ୍କବାଦୀ ଏବଂ ସେମାନଙ୍କର ସବୁ ଚାଲ ପଣ୍ଡ ହୋଇଛି। ସୁରକ୍ଷାକର୍ମୀ ଦୁଇ ଆତଙ୍କୀକୁ ନିହତ କରିଛନ୍ତି ଏବଂ ଦୁଃଖର କଥା, ତିନି ଯବାନ ଏଥିରେ ଶହୀଦ ହୋଇଥିବା ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲା ଆମ ସହିତ।